କପା ଓଡ଼ିଶାର ଏକ ପ୍ରମୁଖ ଅର୍ଥକରୀ ଫସଲ। ଆମେ ଏହି ଫସଲ ପ୍ରତି ଅଧିକ ଯତ୍ନ ନେଲେ ଅମଳ ବି ଅଧିକ ବଢ଼ିପାରିବ। ତେଣୁ ଏହି କପା ଫସଲରେ ମ୍ୟାଗ୍ନେସିୟମ ଅଣୁସାରର ଅଭାବ ଓ ତା'ର ନିରାକରଣ ସମ୍ପର୍କରେ ଚାଷୀମାନେ ଜାଣିବା ନିହାତି ଜରୁରୀ। ବର୍ତ୍ତମାନ ଦେଖାଯାଉଛି ମାଟିରେ ମ୍ୟାଗ୍ନେସିୟମ ଅଣୁସାର ଅଭାବଜନିତ ଲକ୍ଷଣ ହେତୁ କପା ଫସଲର ବୃଦ୍ଧି ଓ ଅମଳ ପ୍ରଭାବିତ ହେଉଛି। ତେବେ ଏହାର ପରିଚାଳନା କେମିତି କରିବା?
ହ୍ୟାଲୋ, ଓହୋ ସମୁଦି ନମସ୍କାର। ନମସ୍କାର। ଆପଣ କେମିତି ଜାଣିଲେ ମୁଁ ଭୁବନେଶ୍ୱର ଆସିଛି ବୋଲି? ଓହୋ, ଆମ ଝିଅ କହିଲା। ହଁ, ସେ କହିଦେଇ ତ କେଉଁଠି ଶୁଣିଥିବ ଆଉ। ହଁ ପରା, ସେ ମୁଁ ଟିକେ ଆସିଛି ସେଇ ଯେଉଁ ଆମର ଧାନ ମକା କଥା ନେଇ ମୁଁ ଏ ରାଜଧାନୀର ଯେଉଁ OUT retired professor Sushant ପଟ୍ଟନାୟକଙ୍କ ପାଖକୁ ଆସିଛି। ଆଉ ସେ ତ ଗୋଟେ ବଡ଼ ବିଶେଷଜ୍ଞ ନା, ଆଉ ତାଙ୍କର ପାଖକୁ ଆସିଛି ବୁଝାବୁଝି କରିବି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ଆଜ୍ଞା, ଇଏ ସମୁଦି ଟିକେ ଆପଣଙ୍କୁ ନମସ୍କାର ଜଣାଉଛନ୍ତି।
ନମସ୍କାର ସମୁଦି, ନମସ୍କାର।
ହେଲା ହେଲା, ହଁ। ଓ ଆପଣଙ୍କ କପା କଥା ପଚାରିବ କି? ହଁ ହେଲା, ଆଉ ଆଗ ଆପଣଙ୍କ କଥା କହିବା ଆଉ ତାପରେ ମୋର କଥା ହେବ। ଆଉ ଇଏ କ'ଣ କହିବି ମୋତେ ଟିକେ କହିଲେ, ଟିକେ ରୋଗ ବିଷୟରେ କ'ଣ କହିଲେ ଟିକେ। ହଁ ଆଚ୍ଛା, ପତର ମୋଡ଼ା, ହଁ, ତାପରେ ପତର କ'ଣ ଛିଟା ମିଟା କ'ଣ ସବୁ ପଡ଼ୁଛି। ଆଚ୍ଛା, ନା ନା ନା, ଆପଣ ତ ଆର ବର୍ଷ କିଛି ପାଇଲେନି, ଏଥର ବି ପାଉନାହାନ୍ତି। ଆଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପଚାରିଦେବି, ସେ ଯାହା ସାର୍ ବୁଝେଇଦେବେ ମୁଁ ଯାଇ ଘରେ କହିଦେବି ଆଉ କ'ଣ ହେଲା। ହଉ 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 ହଉ, ଆଗ ଆପଣଙ୍କ କଥା। ହଉ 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 ଆଜ୍ଞା। ସମୁଦି ମୋର ଟିକେ ଏଇ କପା ଚାଷୀଟି, ଆର ବର୍ଷ ବି କିଛି ପାଇଲେନି, ଏଥର ବି କିଛି ଆମଦାନୀ ପାଇଲେନି। ତାଙ୍କର ସମସ୍ୟା ହେଉଛି ଆଜ୍ଞା, ପତ୍ରଟା ମୋଡ଼ି ଯାଉଛି, ଆଉ କ'ଣ ପତ୍ର ଆଜ୍ଞା କ'ଣ ଛିଟା ମିଟା ସବୁ କ'ଣ ସବୁ ପଡ଼ିଯାଉଛି, କ'ଣ ଆଜ୍ଞା ସମସ୍ୟା ସମାଧାନ ଟିକେ କହିଲେ ଆଜ୍ଞା।
ମୁଁ ଶୁଣୁଥିଲି ଆପଣ ଯେଉଁ ସମୁଦି ଆପଣଙ୍କୁ ଯେଉଁ ବିଷୟରେ କଥା ହେଉଥିଲେ, ସେ ଜଣେ କପା ଚାଷୀ ଏବଂ ପ୍ରତିବର୍ଷ କପା ଚାଷ କରନ୍ତି। ଏ ବର୍ଷ ତାଙ୍କର ଅସୁବିଧା ହେଇଛି। ଆଉ ନିଶ୍ଚିତ ଭାବରେ ମୁଁ ଯେତିକି ଜାଣିପାରୁଛି, ସେଇଟା ମାଟି ନିଶ୍ଚିତ ଅମ୍ଳ ମାଟି ହେଇଥିବ। ମାଟି ସେ ପରୀକ୍ଷା କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ମକା ଫସଲ କପା ଫସଲ କରିବେ, ନିଶ୍ଚିତ ଭାବରେ ସେ ମାଟି ପରୀକ୍ଷା କରିଥିଲେ ପ୍ରଥମରୁ, ତାହେଲେ ନିଶ୍ଚିତ ଭାବରେ ଏହାର ଅସୁବିଧା ହେଇନଥାନ୍ତା। ତଥାପି ଏ ଯେଉଁ ପତ୍ର ମୋଡ଼ିବା କଥାଟା ସେ ଯେ କହୁଛନ୍ତି, ଯଦି ସେଇଟା ଉପରକୁ ମୋଡ଼ୁଥିବ, ସେଇଟା ମ୍ୟାଗ୍ନେସିୟମ୍ ଅଭାବଜନିତ ଲକ୍ଷଣ ସେଟା। ତେଣୁ ମ୍ୟାଗ୍ନେସିୟମ୍ ସଲଫେଟ୍ ଆକାରରେ ଦିଆଯାଇପାରିବ। 10ରୁ 15 କିଲୋଗ୍ରାମ ହେକ୍ଟର ପିଛା ଦରକାର ହେବ। ଗୋବର ଖତ ସହିତ ମିଶାଇ ତାକୁ ମାଟିରେ ପ୍ରୟୋଗ ହୋଇପାରିବ। ତା ଛଡ଼ା ମଧ୍ୟ ଚୂନ ଆପଣଙ୍କୁ 500 କିଲୋଗ୍ରାମ ହେକ୍ଟର ପିଛା ଦେଲେ ସେଥିରୁ ମଧ୍ୟ ମ୍ୟାଗ୍ନେସିୟମର ଅଭାବ ଦୂରୀଭୂତ ହେଇପାରିବ।
ଦୁଇଟା ଯାକ ଏକା କାମ।
ଏକା କାମ।
ଆଜ୍ଞା ପତ୍ର
ତଳକୁ ଯଦି ମୋଡ଼ୁଥିବ, ତାର ସେଟା ହେଉଛି ପୋକ ପାଇଁକି ହେଉଛି, ତାର ଉପଚାର ଅଲଗା ଉପଚାର। ମୁଁ ପ୍ରଥମେ ଆପଣଙ୍କୁ କହିବି ଯେ ଉପରକୁ ଯଦି କପା ପତ୍ର ମୋଡ଼ୁଥିବ ଏବଂ ନାଲି ଛିଟା ଭଳିଆ ଯଦି ଦାଗ ଯଦି ହେଉଥିବ, ସେଥିରେ ମ୍ୟାଗ୍ନେସିୟମର ଖାଦ୍ୟ ସାର ଅଭାବ ହେଇଛି। ତେଣୁ ମାଟି ପରୀକ୍ଷା କରି ନେଇଥିଲେ ଭଲ ହେଇଥାନ୍ତା। ନହେଲେ ଆପଣ ଚୂନ ବ୍ୟବହାର କରିବେ, ହେକ୍ଟରକୁ 500 କିଲୋଗ୍ରାମ ଯେଉଁଟା ମିଳୁଛି ବଜାରରେ ମିଳୁଛି, ଆପଣ ବିକ୍ରି କରିବେ, ଖତ ସହିତ ମିଶାଇ ବ୍ୟବହାର କରିବେ। ତା ଛଡ଼ା ଯଦି ସେଟା ନ କରିପାରିଲେ ମ୍ୟାଗ୍ନେସିୟମ୍ ସଲଫେଟ୍ 10ରୁ 15 କିଲୋଗ୍ରାମ ହେକ୍ଟର ପିଛା ଖତ ସହିତ ମିଶାଇ ବ୍ୟବହାର କରିବା ଉଚିତ।
ତାହେଲେ ଚୂନ ବି ଦେଇ ହେବ, ଚୂନ ବଦଳରେ ଏଇଟା ବି ଦେଇ
ମ୍ୟାଗ୍ନେସିୟମ୍ ସଲଫେଟ୍ ଦେଇହେବ, କାରଣ ଚୂନ ଯେଉଁ ମିଳୁଛି ତା ଦେହରେ ମଧ୍ୟ ମ୍ୟାଗ୍ନେସିୟମ୍ ଥାଏ, ସେଟା ସାଧାରଣ ଭାବରେ ମିଳିଯାଏ। ନହେଲେ ମ୍ୟାଗ୍ନେସିୟମ୍ ସଲଫେଟ୍ ଦେଲେ ସେଟା ସିଧାସଳଖ ମଧ୍ୟ କାମ କରେ, ତା ଦାମ ପାଖାପାଖି ସମାନ ଭାବରେ ହେବ। ଆଉ ଚୂନ ସହିତ ବ୍ୟବହାର କଲେ ମଧ୍ୟ ଚୂନଟା ବି ମୋତେ ତା ପ୍ରକାର ସେଇ ପ୍ରକାର କାମ ଦେଇପାରିବ।
କାମ ଦେବ,
ତେଣୁ ପ୍ରତ୍ୟେକ ବର୍ଷ ମାଟି ପରୀକ୍ଷା କରିକି ଯାହା କାମ କରିବେ। ମୁଁ ଯାହା କହିଲି, ଯଦି ଆପଣଙ୍କ ସମୁଦି ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଆର ବର୍ଷକୁ ନିଶ୍ଚିତ ଭାବରେ ଅଧିକ ଅମଳ ହେବ ଏବଂ ତାର ଯଥାଯଥ ଉପଚାର କରିବା ନିହାତି ଜରୁରୀ। ମାଟି ପରୀକ୍ଷା କରିବାଟା ପ୍ରଥମ ଆବଶ୍ୟକତା ରହିଛି। ତାପରେ ଚୂନ ପ୍ରୟୋଗ କି ମ୍ୟାଗ୍ନେସିୟମ୍ ସଲଫେଟ୍ ଯେଉଁ ପରିମାଣ ମୁଁ କହିଲି, ସେଇ ପରିମାଣଟା ନିଶ୍ଚିତ ଭାବରେ ଦେବା ଦରକାର।
ଆଜ୍ଞା, ମୁଁ ତ ବୁଝିଲି, ମୁଁ ଯାଇ ମଧ୍ୟ ମୋ ସମୁଦିଙ୍କୁ ବୁଝେଇଦେବି, ହେଲେ ଆପଣ ବୁଝିଲେ ତ?